ହାଇ ଫ୍ରେଣ୍ଡସ୍, SRP job ଅପଡ଼େଟ୍ସରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ପିଅନ ହେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପିଅନ, ଆପଣ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତାକୁ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନେ ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆବେଦନ କରିବେ ତାହା ମୋ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ରୂପେ କହିବି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପୋଷ୍ଟ। ଗୋଟିଏ ପୋଷ୍ଟ ରହିଛି ପିଅନ ପଦବୀ ପାଇଁ, ଯାହାର ଆବେଦନ କରିବାର ଶେଷ ତାରିଖ ରହିଛି ଏପ୍ରିଲ 23 ତାରିଖ। ଭ୍ୟାକାନ୍ସି ଡିଟେଲ୍ସରେ ମଧ୍ୟ ସେମ୍ ଲେଖା ହେଇଛି, ପିଅନ ଗୋଟିଏ ପଦବୀ, ଦରମା ରହିଛି 8070 ଟଙ୍କା ପ୍ରତି ମାସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ପ୍ରଥମରୁ କହି ରଖିଛି, ସପ୍ତମ ଶ୍ରେଣୀ ମିନିମମ୍ ପାସ୍ କରିଥିବା ଦରକାର। ତା ସହିତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର। ଭଲ ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ଏସବୁ କରିପାରୁଥିବା ଦରକାର। ବୟସ ଆପଣଙ୍କର 18ରୁ 32 ବର୍ଷ ରହିଛି ଆଉ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ଆପ୍ଲିକେସନ୍ ଫି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏହି ଜବ୍ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ମନେ ରଖନ୍ତୁ, 23 ମାର୍ଚ୍ଚରେ ବାହାରିଛି ଏବଂ 23 ଏପ୍ରିଲ ରହିଛି ଶେଷ ତାରିଖ। ଯେଉଁମାନେ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି କେଉଁ ଆଡ୍ରେସ୍ରେ ପଠାଇବେ ନା, District Social Security Officer, Koraput, pin number ରହୁଛି 764020। ଏହି ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ 23 ଏପ୍ରିଲ ପୂର୍ବରୁ। ଆପଣଙ୍କୁ ଯଦି ଆପ୍ଲିକେସନ୍ ଫର୍ମର ଆବଶ୍ୟକତା ରହିଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଫର୍ମ ଚେକ୍ କରିପାରିବେ। ନଚେତ ଆପଣ ww.koraput.nic.in ଏହି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଏ ଜବ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଆବେଦନ କରନ୍ତୁ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ।